26 ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ବାତ୍ୟା ୟାସ୍। ପ୍ରଭାବିତ ସମ୍ଭାବନା ଥିବା ଜିଲ୍ଲାର ଆଶ୍ରୟସ୍ଥଳୀରେ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଏପଟେ ଓଡ୍ରାଫ୍ ଟିମ୍ ସଜାଗ, ଜିରୋ କାଜୁଆଲିଟି ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଆଜି ସନ୍ଧ୍ୟା 5:30ରେ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ରାଜ୍ୟରେ 12,523 ନୂଆ ସଂକ୍ରମିତ ଚିହ୍ନଟ, 27 ମୃତ। ଟପ୍ 5 ଜିଲ୍ଲାରେ 40% ପଜିଟିଭ୍। ଗତକାଲି ହୋଇଥିଲା 61,665 ଟେଷ୍ଟିଂ। ପଜିଟିଭିଟି ରେଟ୍ 20.30%। ଦୁଷ୍କର୍ମ ମାମଲାରୁ ମୁକ୍ତ ହେଲେ ତେହେଲକା ପ୍ରତିଷ୍ଠାତା ସମ୍ପାଦକ ତରୁଣ ତେଜପାଲ। 2013ରେ ଗୋଆର ଏକ ପଞ୍ଚତାରକା ହୋଟେଲରେ ସହକର୍ମୀଙ୍କୁ ଦୁଷ୍କର୍ମ ଉଦ୍ୟମ ନେଇ ରୁଜୁ ହୋଇଥିଲା ମାମଲା। 2014ରୁ ଜାମିନରେ ଥିଲେ ତରୁଣ। ଏବଂ ଛତିଶଗଡ଼ ସୀମାନ୍ତ ମହାରାଷ୍ଟ୍ର କୋଟମି ଜଙ୍ଗଲରେ ମାଓବାଦୀ ପୋଲିସ ମୁହାଁମୁହିଁ। ପୋଲିସ ଗୁଳିରେ ପ୍ରାଣ ହରାଇଲେ 13 ମାଓବାଦୀ। ଅତ୍ୟାଧୁନିକ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ।